ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ଗ୍ରାମପଞ୍ଚାୟତକୁ ଆଜି ସାଂସଦଙ୍କର ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଏହି ଅବସରରେ ନୂଆପଡ଼ା ଛକଠାରୁ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ବିଦ୍ୟାଧରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଅଣାଯାଇଥିଲା। ସେଠାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ସାଂସଦଙ୍କୁ ପଞ୍ଚାୟତବାସୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଉଦ୍ଘାଟନୀ ସଭାରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତକୁ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା କଥା ନେଇ ଘୋଷଣା କରିଥିଲେ ଏବଂ ଏହି ଯୋଜନା ମାଧ୍ୟମରେ ପଞ୍ଚାୟତରେ 115ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟକାରୀ ଉପରେ ସୂଚନା ଦେଇଥିଲେ। ସଭାରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରବି ନାରାୟଣ ଜେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ, ରଘୁନାଥପୁର ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ନମିତା ପଟ୍ଟନାୟକ, ସରପଞ୍ଚ ସାହିଦା ତବସୁମ ଓ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ CDO କମ୍ EO, ଜିଲ୍ଲା ପରିଷଦ ଜଗତସିଂହପୁର। ଆଜିର ଏ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତଟିକୁ ଆମର ସାଂସଦ ସାଗି, ଯେଉଁ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଏଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟମାନଙ୍କର ଯାହା ବି କାର୍ଯ୍ୟ ରହିଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଗରୁ ସିଲେକ୍ସନ୍ ହେଇଛି, ସେଗୁଡ଼ିକ ତ୍ୱରାନ୍ୱିତ ବେସିସ୍ରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଗ୍ରାମଟିକୁ ଗୋଟେ ଆଦର୍ଶ ଗ୍ରାମରେ ପରିଣତ କରାଯିବ।
ତବସୁମ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗ୍ରହଣ କଲେ ଆମ ସାଂସଦ। ଆଉ ଆମେ ଆଜି ବହୁତ ଗର୍ବର ଦିନ ଆମ ପଞ୍ଚାୟତ ପାଇଁ। ଆଜି ଆମେ ପଞ୍ଚାୟତ ବହୁତ ଖୁସି ଅଛୁ। ଆମ ପଞ୍ଚାୟତକୁ ଆଜି ଆଦର୍ଶ ପଞ୍ଚାୟତ ଭାବେ ଗ୍ରହଣ କରାଯାଇଛି। ଆମ ପଞ୍ଚାୟତ ଯାହା କିଛି ଅଛି କାମ ସବୁ କରାଯିବ। କେମିତି ଆମ ପଞ୍ଚାୟତକୁ ଆଗକୁ ନେବୁ, ପଞ୍ଚାୟତର ଯେତିକି କାମ ସବୁ ରହିଛି ସବୁ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।